ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ଶରତ କୁମାର ପ୍ରଧାନ, ଜଣେ ଚିତ୍ରଶିଳ୍ପୀ।
ଆଜି ଯୋଉ ଆପଣଙ୍କର ଗୁରୁକୁଳର ତୃତୀୟ ସମାବର୍ତ୍ତନ ଉତ୍ସବ କରାଗଲା, ଅତିଥି ଭାବେ ଆସିଥିଲେ ବିଭିନ୍ନ ପ୍ରାନ୍ତରୁ, ଚିତ୍ରକଳାକୁ ନେଇକି ବିଭିନ୍ନ ଆଲୋଚନା କରାଗଲା, ଆକୁ ନେଇ କ'ଣ କହିବେ?
ଦେଖନ୍ତୁ, ମୁଁ ଜଣେ ଚିତ୍ରଶିଳ୍ପୀ ହିସାବରେ ଆମ ରାଜ୍ୟ ଉତ୍କୃଷ୍ଟ କଳାର ରାଜ୍ୟ, ଯେଉଁ ରାଜ୍ୟ ଉତ୍କଳ, ସେ ରାଜ୍ୟରେ 50-55 ପ୍ରକାର ହସ୍ତଶିଳ୍ପ ହେଉଛି। ଆମ ରାଜ୍ୟରେ ଭାରତବର୍ଷର ସବୁଠାରୁ ଅଧିକ ହସ୍ତଶିଳ୍ପ ପ୍ରସ୍ତୁତ ହୁଏ। ତେଣୁ ମୁଁ ଯେତେବେଳେ ଏ କ୍ଷେତ୍ରରେ କାମ କଲାଣି, ଦୀର୍ଘ 35 ବର୍ଷରୁ ଉର୍ଦ୍ଧ୍ୱ ଧରି କାମ କରୁଛି, ମୋ ସହଧର୍ମିଣୀ ଜଣେ ମଧ୍ୟ ଶିଳ୍ପୀ। ତେଣୁ ଆମେ ଯାହା ବି ଆଜିକା ଦିନରେ ଯେଉଁ ସ୍ତରରେ ପହଞ୍ଚିଛୁ, ଭଗବାନଙ୍କ ଆଶୀର୍ବାଦ, ଗୁରୁଙ୍କ ଆଶୀର୍ବାଦ, ଆମ ପ୍ରଚେଷ୍ଟା ବଳରେ ସଫଳ ହେଇଛୁ। ତେଣୁ ଆମେ ମନରେ ଗୋଟେ ଚିନ୍ତା ଆସିଲା କି ଆମେ କେବଳ ଆମ ପାଇଁ କରୁଛୁ, ଆଉ କ'ଣ କରିପାରିବା ଆଗାମୀ ପିଢ଼ି ପାଇଁ, ଆଉ ଏ ହସ୍ତଶିଳ୍ପ ଜଗତ ପାଇଁ କ'ଣ କରିବା ପାଇଁ ଚିନ୍ତା କରିକି ଏ ଛୋଟିଆ ଅନୁଷ୍ଠାନଟେ ମୁଁ ଆରମ୍ଭ କରିଛି। ଦୀର୍ଘ 4 ବର୍ଷ ହେଲା, ଆଜି ଯାହାର ତୃତୀୟ ସମାବର୍ତ୍ତନ ଉତ୍ସବ ପାଳନ ହେଉଛି। ତେଣୁ ଏଠି ମୁଖ୍ୟ ବାର୍ତ୍ତା ରହିବ କାରିଗରମାନଙ୍କ ପାଇଁ। ସମସ୍ତ କାରିଗରମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ସଫଳତା ପାଖରେ ପହଞ୍ଚିଛନ୍ତି ସେମାନେ ଟିକେ ଆଉ ପଛକୁ ଅନାନ୍ତୁ। ଆହୁରି ଅନେକ ଶିଳ୍ପୀ ପଛରେ ପଡ଼ି ରହିଛନ୍ତି, ଯେଉଁମାନେ ଆଗକୁ ଆସିପାରୁନାହାନ୍ତି। ସେ ସରକାରୀ ସହାୟତା କ'ଣ ମିଳୁ କି ନ ମିଳୁ, ଜଣେ କାରିଗର ଯଦି ତା'ର ନିଷ୍ଠାପର ସହକାରେ ନିଜର କଳାକୃତି ସୃଷ୍ଟି କରିବ, ଆଜିକା ଦିନରେ ମାର୍କେଟରେ ଯେତେ ଚାହିଦା ଅଛି, କିଛି ଆବଶ୍ୟକ ପଡ଼ିବନି ସରକାରୀ ସହାୟତାର, ଯାହା ମୁଁ ଅନୁଭବ କରିଛି। ତେଣୁ ସେଥିପାଇଁ ମୁଁ ଏ ବେସରକାରୀ ଭାବରେ ଗୋଟିଏ ଅନୁଷ୍ଠାନ, ଛୋଟିଆ ଅନୁଷ୍ଠାନଟେ କରିଛି ଏବଂ ମୁଁ ମଧ୍ୟ ଚେଷ୍ଟା କରୁଛି, ଯେତେବେଳେ କୌଣସି କାରିଗର, ବୁଣାକାର ଜଣେ କେତେବେଳେ ରୋଗାକ୍ରାନ୍ତ ହେଉଛି, ମୋ ପଛରେ ରହିଯାଇଛି, ତା ପାଖରେ ଆର୍ଥିକ ସହାୟତାର ଅଭାବ ଅଛି, ମୁଁ ସମ୍ୟକ ମୋ ସ୍ୱଚ୍ଛ ମତେ ମୁଁ ତାକୁ କିଛି ସାହାଯ୍ୟ କରୁଛି। ମୁଁ ଅନ୍ୟ ଶିଳ୍ପୀ ଭାଇ ଭଉଣୀମାନଙ୍କୁ ଏହି ମର୍ମରେ ଅନୁରୋଧ କରିବି, ଯେଉଁମାନେ ଟିକେ ଆଗକୁ ଯାଇଛନ୍ତି ସେମାନେ ଟିକେ ପଛକୁ ଅନାନ୍ତୁ, ଆଉ କିଏ ପଛରେ ରହିଗଲା। ଯଦି ସମସ୍ତଙ୍କ ହାତ ସାଥ ନେଇ ଆମେ ଆଗକୁ ଯିବା, ନିଶ୍ଚିନ୍ତ ଭାବରେ କଳା ବଞ୍ଚିଛି। ବହୁ ବର୍ଷ ଧରି, 1200 ବର୍ଷରୁ ଉର୍ଦ୍ଧ୍ୱ ଧରି ଏ କଳା ବଞ୍ଚି ଆସିଛି, ଏବେ ବଞ୍ଚିଛି, ଆଗାମୀ ଦିନରେ ବଞ୍ଚିବ। ବିନା ସରକାରୀ ସହାୟତାରେ ବଞ୍ଚିପାରିବ, ସରକାରୀ ସହାୟତାର କିଛି ଆବଶ୍ୟକତା ନାହିଁ।
ମୁଁ ଗୁରୁକୁଲ ଫାଉଣ୍ଡେସନ ଟ୍ରଷ୍ଟ ପାଇଁ ବହୁତ ବହୁତ ଖୁସି ଏବଂ ଏଇଭଳି ଗୋଟେ ସମ୍ବର୍ଦ୍ଧନା ଉତ୍ସବ ଆଉ ଯେଉଁ ଶିଳ୍ପୀ ଯେଉଁ ସମ୍ପଦ ପବ୍ଲିକେସନଟା ଆଜି ବାହାରିଛି, ସେଥିପାଇଁ ସେଇଟା ବହୁତ ଦରକାର ଥିଲା ଆମ ରାଜ୍ୟ ପାଇଁ। କିଏ କିଏ ସବୁ ଆୱାର୍ଡ଼ ପାଇଛନ୍ତି ଆମକୁ ଜାଣିବା ଦରକାର। କଳା ପ୍ରେମୀଙ୍କୁ, କଳା ଯେଉଁମାନେ ବଞ୍ଚେଇକି ରଖିଛନ୍ତି, ତାଙ୍କୁ ସମ୍ମାନ ଦେବା ଦରକାର। ଆଉ ଏ ପୁସ୍ତକ ଯେଉଁଟା ଆଜି ଉନ୍ମୋଚନ ହେଲା, ସେଥିପାଇଁ ଆମେ ବହୁତ ବହୁତ ଥ୍ୟାଙ୍କଫୁଲ୍। ସୌଦାମିନୀ ସ୍ୱାଇଁ ଏବଂ ଶରତ ପ୍ରଧାନ, ନ୍ୟାସନାଲ୍ ଆୱାର୍ଡ଼ିଜ୍ ଦୁଇ ଜଣ ଅନ୍ୟମାନଙ୍କୁ ଏଇ ଯେଉଁ ସମ୍ମାନ ଦେଲେ ଆଉ ସମସ୍ତଙ୍କୁ ଡାକିକି ଯେଉଁ ସମ୍ବର୍ଦ୍ଧନା ଉତ୍ସବ ହେଇଛି, ଏଥିପାଇଁ ଏଇଟା ବହୁତ ଖୁସିର କଥା।
କ'ଣ ହେଲା, ଅନ୍ୟମାନଙ୍କ ପ୍ରେରଣା ହେବ?
ନିଶ୍ଚିତ ଭାବରେ ଏଇଟା ପ୍ରେରଣା। ଆଉ ବେଶୀ ଆମର ଯେତେ ସବୁ GI ଟ୍ୟାଗ୍ଡ କ୍ରାଫ୍ଟସ୍ ଅଛି, ଯେଉଁ GI ବହୁତ ହେବ ଆମର ଓଡ଼ିଶାର ଏବେ ଯାଇ 15ଟି ହସ୍ତତନ୍ତ ଏବଂ ହସ୍ତଶିଳ୍ପକୁ GI ମାନ୍ୟତା ମିଳିଛି। ସେ ଭିତରୁ ପଟ୍ଟଚିତ୍ର ଗୋଟେ, ପୁରୀ ମାଟିର ତିନିଟାକୁ ମିଳିଛି ଯେଉଁ ହସ୍ତତନ୍ତ ହସ୍ତଶିଳ୍ପ ଭିତରେ। ତ ଏଗୁଡ଼ାକୁ ଆହୁରି ଆଗକୁ କେମିତି ବଢ଼େଇବା, ଆହୁରି ଏତେ ଯେଉଁ ଆର୍ଟ ଆଣ୍ଡ କ୍ରାଫ୍ଟ ଆମର ଅଛି, ଓଡ଼ିଶା ଉତ୍କଳ ଆମର ଉତ୍କୃଷ୍ଟ କଳାର ରାଜ୍ୟ, ଉତ୍କର୍ଷ କଳା, ଏଇଟାକୁ କେମିତି ଆଗକୁ ବଢ଼େଇବା। ଏ ଗୁରୁକୁଳ ଫାଉଣ୍ଡେସନ ପକ୍ଷରୁ ଯେଉଁ ଏତେ ଜଣ ଶିଖିଛନ୍ତି, ସେଟା ଆଗକୁ କଳାଟା ପ୍ରଚାର ପ୍ରସାର ହଉ।
ଧନ୍ୟବାଦ।